ଯେଉଁ କାରିଗରମାନେ ତିଆରି କରିଥିବେ ତାଙ୍କୁ କେତେ ଦିନ ଲାଗିଥିବ ତ କହିପାରିବିନି ମୁଁ, ବାସ୍ ଭିଡ଼ିଓରେ ମୁଁ ଦେଖାଉଛି। ଆଉ hello guys, welcome back to my channel NG Odia Vlogs। ତ ଆପଣମାନଙ୍କ ପାଇଁ ନେଇ ଆସିଛି ବର୍ତ୍ତମାନ ତାଜମହଲ। ଆମେ ନେକ୍ସଟ ଭିଡ଼ିଓରେ ଆଗ୍ରା ଯାଇଥିଲୁ, ତ ଏବେ ମୁଁ ତାଜ ଆଗ୍ରାରେ ବୁଲିକି ଆସି ଦେଖିଲୁ ଭଲ ପ୍ଲେସ୍। ତ ଅକବରଙ୍କର ସବୁ ରାଜାଙ୍କର ସବୁ ଜିନିଷ ଥିଲା, ଭଲ ଲାଗିଲା ପ୍ଲେସ୍ ବୁଲିବାକୁ। ତ ଏବେ ମୁଁ ନେକ୍ସଟ ଭିଡ଼ିଓ ନେଇ ଆସିଛି ଆମର ତାଜମହଲ। ତ ଏବେ ଆମେ ଚାଲି ଚାଲି ଯାଉଛୁ। ଯଦି ଆପଣମାନେ ବାଇଚାନ୍ସ ଭୁଲ ବି ନେଇ ଆସିଛନ୍ତି ବ୍ୟାଗ୍ ଫ୍ୟାଗ୍, ତ ଲକର୍ ରୁମ୍ ଅଛି ଲେଫ୍ଟ ସାଇଡ଼୍ ଦେଖିପାରୁଥିବେ, ଲେଫ୍ଟ ସାଇଡ଼୍ ଦେଖିପାରୁଥିବେ ଲକର୍ ରୁମ୍, ଜିନିଷ ସେଫ୍ଟିରେ ବି ରଖିପାରିବେ। ତ ଆପଣ ଯଦି ବି ଚାଲିକି ନ ଯାଇପାରିବେ, ବ୍ୟାଟେରୀ ଗାଡ଼ି ସୁବିଧା ବି ଅଛି। ତ ଆମେ ବ୍ୟାଟେରୀ ଗାଡ଼ି ନ ଯାଇକି ଆମେ ଚାଲି ଚାଲି ଯାଉଛୁ। ତ ଭିଡ଼ିଓରେ ଯଦି ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଟିକେ ଭାଇକି ଟିକେ ସପୋର୍ଟ କରନ୍ତୁ। ତ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଟିକେ ସବସ୍କ୍ରାଇବ୍ କଲେ ଆପଣଙ୍କ ପାଖକୁ ନୋଟିଫିକେସନ୍।
Hello guys.
ଏଇଟା ବୁଲି ଷ୍ଟେସନ୍ ଯିବା।
ଆଇସ୍କ୍ରିମ ଖାଉଛି ମଙ୍କି, ଆଇସ୍କ୍ରିମ ମଙ୍କି ଖାଉଛି ଆଇସ୍କ୍ରିମ। ଆକୁ ଆଇସ୍କ୍ରିମ ଦେଲା କିଏ ଯେ?
ଗାଇସ୍, ବର୍ତ୍ତମାନ ଚାଲି ଚାଲି ଯାଉଛୁ, ଆମକୁ ହାଫ୍ କିଲୋମିଟର ଚାଲିକି ଯିବାକୁ ପଡ଼ିବ। ଆପଣ ଯଦି ବ୍ୟାଗ୍ ଫ୍ୟାଗ୍ ଯଦି ବି ବାଇଚାନ୍ସ ନେଇ ଆସୁଛନ୍ତି, ଏଠି ଲକର୍ ରୁମ୍ ଅଛି, ଦେଖିଥିବେ ଲେଫ୍ଟ ସାଇଡ଼୍ पे ଲକର୍ ରୁମ୍, ବ୍ୟାଗ୍ ବି ରଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ।
ହ୍ୟାଲୋ ସାଙ୍ଗମାନେ, ତ କେମିତି ଅଛନ୍ତି? ଆଶା
ଏବେ ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛେ। ତ ଭାଇମାନେ ବହୁତ କଷ୍ଟ କରିବାକୁ ପଡ଼ୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଭାଇର ଭିଡ଼ିଓକୁ ସପୋର୍ଟ କରନ୍ତୁ। ତ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ତ ନୋଟିଫିକେସନ୍ ପ୍ରଥମ ଆପଣଙ୍କ ପାଖକୁ ଯାଇଯାଏ। ଆକୁ ଚିହ୍ନି ପାରୁଥିବେ ଜୟନ୍ତ ଭାଇ, ନ୍ୟୁଜ୍ 7ରେ ଅଛନ୍ତି। ଚାଲ, ଏଇଟା ଲକର୍ ଆପଣମାନଙ୍କୁ କହୁଥିଲି, ଏଠି ବହୁତ ବି ଲକର୍ ସୁବିଧା ଅଛି।
ଭିଡ଼ିଓଟା ଦେଇଦେବ।
ଏଥିରେ ବି ଲାଇନ୍ କରିବାକୁ ପଡ଼ୁଛି ବହୁତ।
ଖରାରେ ଲାଇନରେ ଠିଆ ହେବା ବହୁତ।
10-15 मिनट में हो जाएगा यार। टिकट दिखा के अंदर
କେହି ମାସ୍କ ପିନ୍ଧୁନାହାନ୍ତି।
ଏଠି ମାସ୍କ ଫାସ୍କ କେହି ପିନ୍ଧୁନାହାନ୍ତି, ତାଙ୍କର କୋଭିଡ଼ ନିୟମ ପାଳନ କରନ୍ତି ନାହିଁ।
ନା ଆଉ ଲାଇନ୍ ଅଛି ଏ ଭାଇ
ଆହୁରି ଅଛି ନା ଆଗକୁ ଦେଖିଲ, ଆହୁରି ଆଗକୁ
ପୁରା ଗେଟ୍ ସିଆଡ଼େ ଆଗରେ ଅଛି। ଆମେ ଏଠି ଏସବୁ କିଛି ବି ଭିତରକୁ ଏଣ୍ଟ୍ରି ନାହିଁ
ଉପର ଏଣ୍ଟ୍ରି ଅଛି ଉପର।
ନା। तो रेस्टोरेंट यहाँ पे रेस्टोरेंट अवेलेबल है।
ତମେ ମାର ଭାଇ, ଆମେ କାଇଁ ମାରିବୁ?
ଏଠି ଷଣ୍ଢ ଠିଆ ହେଇଛି।
ନିଜେ ମାରୁନ। ଚାଲ, ଏକାଥରେ ଚାଲିଲେ ଚାଲିବୁନି।
ଏଠି ଫ୍ରି ୱାଇଫାଇ ଅଛି। ତ ଦିଲ୍ଲୀ ତାଜମହଲ
ତାଜରା।
କେତେ ଲୋକ ଦେଖିପାରୁଥିବେ, ବହୁତ ଲୋକ, ଲାଇନ୍ ବି ଏବେ ବି ଲମ୍ବିଛନ୍ତି।
बहुत ज़्यादा सिक्योरिटी चेकिंग हो रहा है, चेकिंग बहुत सिक्योरिटी चेकिंग देखिपारुथिବେ, କିଛି ବି ଆଲାଉ ନାହିଁ ଭିତରକୁ।
ଏତେ ଭିଡ଼, ଏରା ସବୁ ଭିଡିଓ କରୁଛ?
ଏବେ ଆମେ ଗେଟ୍ ଏଣ୍ଟ୍ରି କରିବୁ, ବର୍ତ୍ତମାନ ଯାଉଛୁ ଭିତରକୁ। ଏଣ୍ଟ୍ରି କରିବାକୁ ଗଲେ ବହୁତ ଚେକିଂ କରିବାକୁ ପଡୁଛି।
ସବୁଦିନ ଭିଡ଼, ଭାବିଲ ଫେଷ୍ଟିଭାଲ ଆହୁରି କେତେ ଭିଡ଼ ରହୁଥିବ।
କେତେ ବଡ଼ ଗେଟ୍ ଦେଖିପାରୁଥିବେ। ଆମେ ବର୍ତ୍ତମାନ ଗେଟ୍ ଏଣ୍ଟ୍ରି କରୁଛୁ। ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଭିଡ଼ିଓ ଟୋଟାଲ୍ ସବୁ ଦେଖେଇ ଦେଉଛି। ଏଇଟା ତାର ମ୍ୟାପ୍ଟା, ତାଜମହଲର ମ୍ୟାପ୍। ଓ ଭାଇ,
इधर आजा को उठा लीजिएगा।
ତାଜମହଲ ଭାଇ,
କାଇଁ ବାପା ସେମାନେ
ସେ ଆସିବ ଆସିବ, ତମେ ପଳେଇ ଆସ। ଜୟଦାଇ,
ଦୌଡ଼ି ଯାଉଛ କାଇଁ?
କେତେ ଲୋକ ଗହଳି ଦେଖିପାରୁଥିବେ, ବହୁତ ଲୋକ ଗହଳି ଆଉ ବହୁତ ଟୁରିଷ୍ଟ ବି ବୁଲିବାକୁ ଆସୁଛନ୍ତି।
ये बीच में आ रही है।
ଫାଇନାଲି ମୁଁ ଆପଣମାନଙ୍କ ପାଖକୁ ନେଇ ଆଇଲି ପୁରା ତାଜମହଲ ପାଖକୁ। ଦେଖିପାରୁଥିବେ ଯେଉଁ ପ୍ରକାର ଷ୍ଟାଇଲିଶଟା ତିଆରି ହେଇଛି, ମାନିବାକୁ ପଡ଼ିବ। ଯେଉଁ କାରିଗରମାନେ ତିଆରି କରିଥିବେ ତାଙ୍କୁ କେତେ ଦିନ ଲାଗିଥିବ ତ କହିପାରିବିନି ମୁଁ, ବାସ୍ ଭିଡ଼ିଓରେ ମୁଁ ଦେଖାଉଛି। ଆଉ ତାଜମହଲ ଚାରିପଟେ ଯେକୌଣସି ଯେଉଁପଟେ ଯିବେ ବି ତାର ସେମ୍ ମାନେ ବାଟ ଦେଖାଯିବ।
नहीं चाहिए, नहीं चाहिए।